ରାତିରେ ଘରର କବାଟ ବନ୍ଦ କରି ଶୋଇଥିଲେ ମହେନ୍ଦ୍ର। କିନ୍ତୁ ଅଧରାତ୍ରିରେ ପରିସ୍ରା ଉଠିଲା ବେଳକୁ ଘର ବାହାରେ ଝୁଲୁଥିଲା ତାଲା। ଆଉ ଘର ଭିତରେ ବନ୍ଦ ହୋଇ ରହିଥିଲେ ମହେନ୍ଦ୍ରଙ୍କ ପରିବାର ଲୋକେ। ସେପଟେ ଅନ୍ଧାର ରାତିର ସୁଯୋଗ ନେଇ ଘର ଭିତରକୁ ପଶିଥିଲେ ଦୁର୍ବୃତ୍ତ। ଆଉ ପୁରା ପରିବାରକୁ ଭିତରେ ବନ୍ଦ କରି ଦୁର୍ବୃତ୍ତ କରୁଥିଲା କିଛି ଏମିତି। ସବୁଦିନ ପରି ସେଦିନ ମଧ୍ୟ ରାତିରେ ଖାଇସାରି ପରିବାର ଲୋକଙ୍କ ସହ ଶୋଇବାକୁ ଯାଇଥିଲେ ମହେନ୍ଦ୍ର। କିନ୍ତୁ କିଏ ଜାଣିଥିଲା ସେଦିନ ରାତିରେ ତାଙ୍କ ସହ ଏମିତି କିଛି ଘଟଣା ଘଟିଯିବ ବୋଲି। ପରିବାର ଲୋକଙ୍କ ସହ ଖାଇ ପିଇ ଶୋଇବାକୁ ଯିବା ପରେ ଘର ଭିତରକୁ ପଶି ଯାଇଥିଲେ ଦୁର୍ବୃତ୍ତ। ଆଉ ମହେନ୍ଦ୍ରଙ୍କ ଘରେ ଥିବାବେଳେ ତାଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ। ଆଉ ପୂର୍ବରୁ ପ୍ଲାନିଂ କରି ରଖିଥିବା ସେହି ଦୁର୍ବୃତ୍ତମାନେ ଆସି ପହଞ୍ଚି ଯାଇଥିଲେ ମହେନ୍ଦ୍ରଙ୍କ ଘରେ। ଆଉ ଗୋଟି ଗୋଟି କରି ତାଙ୍କ ଘରୁ ସବୁ କିଛି ଲୁଟି ନେଇଥିଲେ। କେବଳ ସେତିକି ନୁହେଁ, ପ୍ରଥମେ ମହେନ୍ଦ୍ରଙ୍କ ଘରୁ ସବୁ ଟଙ୍କା, ସୁନା ଗହଣା ଚୋରି କରି ସାରିବା ପରେ ତାଙ୍କ ପଡ଼ୋଶୀ ଦୁଇ ଜଣଙ୍କ ଘରେ ପଶି କଳାକନା ବୁଲାଇଥିଲେ ସେହି ଦୁର୍ବୃତ୍ତମାନେ। ଆଉ କେହି କିଛି ଜାଣିବା ଆଗରୁ ସେହି ସ୍ଥାନ ଛାଡ଼ି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଭଣ୍ଡାରୀପୋଖରୀ ଥାନା ଅଧୀନ ସରପଦା ଗ୍ରାମରେ। ଅଭିଯୋଗ ଅନୁଯାୟୀ ଗତକାଲି ରାତିରେ ଗ୍ରାମର ଦୁର୍ଗାଚରଣ ଭୋଇ, ମହେନ୍ଦ୍ର ଭୋଇଙ୍କ ପରିବାର ଖାଇ ପିଇକି ଶୋଇଥିଲେ। ତେବେ ମହେନ୍ଦ୍ରଙ୍କ ସ୍ତ୍ରୀ ଉମା ବିଳମ୍ବିତ ରାତିରେ ପରିସ୍ରା ଉଠିବାରୁ କବାଟ ଖୋଲି ପାରିନଥିଲେ। ଘରର ଆଗପଟରୁ କବାଟ ଦିଆଯିବାରୁ ସେ କବାଟ ଖୋଲିବାରେ ବିଫଳ ହୋଇଥିଲେ। ପରେ ବିବାହିତ ଝିଅକୁ ଫୋନ୍ କରିଥିଲେ ମହେନ୍ଦ୍ର। ତେବେ ମହେନ୍ଦ୍ରଙ୍କ ବିବାହିତ ଝିଅ ପାଖ ପଡ଼ୋଶୀ ଘରକୁ ଫୋନ୍ କରିଥିଲେ। ସମସ୍ତେ ଡକାଡକି ହୋଇଯାଇ ମହେନ୍ଦ୍ରଙ୍କ କବାଟ ଖୋଲିଥିଲେ। ଆଉ ଘରୁ ଟ୍ରଙ୍କ ଆଟାଚରେ ଥିବା ଲୁଗାପଟା, ଜିନିଷପତ୍ର, ନଗଦ ଟଙ୍କା ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ମହେନ୍ଦ୍ର ଓ ପାଖ ପଡ଼ୋଶୀଙ୍କ ପାଟି ଆଉ ଡାକରାରେ ମହେନ୍ଦ୍ରଙ୍କ ଭାଇ ଦୁର୍ଗାଚରଣ ଭୋଇଙ୍କ ଘର ଲୋକ ଉଠିଥିଲେ। ଆଉ ତାଙ୍କ ଘରର ଚାବି ଭଙ୍ଗାଯାଇ ଘର ଭିତରେ ଥିବା ଲକ୍ଷ ଲକ୍ଷ ଟଙ୍କା ଓ ସମସ୍ତ ଅଳଙ୍କାର, ନଗଦ ଟଙ୍କା ଚୋରି ହୋଇଥିବା ଦେଖିବାକୁ ପାଇ କାନ୍ଦି ବୋବାଇ ଚିତ୍କାର କରିଥିଲେ। ସବୁଠୁ ଦୁଃଖଦ କଥା, ଛେଳି କୁକୁଡ଼ା ବିକ୍ରି କରି ଦୁର୍ଗାଚରଣଙ୍କ ସ୍ତ୍ରୀ ସାବିତ୍ରୀ ଝିଅଙ୍କ ପାଇଁ କରିଥିବା ଲକ୍ଷ ଲକ୍ଷ ଟଙ୍କାର ହାର, ମୁଦି, କାନଫୁଲ, ଚେନ୍, ପାଉଁଜି ସମେତ ହଜାର ହଜାର ନଗଦ ଟଙ୍କା ଚୋରି କରି ନେଇଥିଲେ ଦୁର୍ବୃତ୍ତମାନେ। ଖାଲି ସେତିକି ନୁହଁ, ସେହିପରି ରାତିରେ ଦୁର୍ବୃତ୍ତମାନେ ଗ୍ରାମର ବସନ୍ତ ରାଉତଙ୍କ ଘରେ କେହି ନଥିବାରୁ ସୁଯୋଗ ନେଇ ଘର ଚାବି ଭାଙ୍ଗି ଘର ଭିତରେ ପଶି ଅନେକ ଜିନିଷ ଚୋରି କରିବା ସହିତ ତାଳପଦର ଏକ ଦୋକାନ ଘର ଭାଙ୍ଗି ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଅଧିକାରୀମାନଙ୍କ ସହିତ ଡ୍ରଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଥିଲା। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।